ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଜାତକର ଦ୍ୱିତୀୟ ଭାବର ଅଧିପତି ଯଦି ସପ୍ତମ ସ୍ଥାନରେ ରହିଥାନ୍ତି କି ପ୍ରଭାବ ପଡ଼ିଥାଏ ଏବଂ କିଭଳି ଭାବରେ ତାଙ୍କର ଯେଉଁ ଦ୍ୱିତୀୟ ଭାବର ଯେଉଁ ରେଜଲ୍ଟଟା କିଭଳି ଭାବରେ ଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 14 ତାରିଖ, ମାର୍ଚ୍ଚ ମାସ 2025 ମସିହା, ଶୁକ୍ରବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ଦିନ 12ଟା 56 ପର୍ଯ୍ୟନ୍ତ, ଏହାପରେ ଆସିବେ କନ୍ୟା ରାଶିକୁ। ତିଥି ହେଉଛି ପୂର୍ଣ୍ଣିମା, 12ଟା 24 ପର୍ଯ୍ୟନ୍ତ ରହିଛି ପୂର୍ଣ୍ଣିମା, ଏହାପରେ ଆସିବ ପ୍ରତିପଦ। ଆଜି ହେଉଛି ଦୋଳ ପୂର୍ଣ୍ଣିମା ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ସକାଳ 6ଟା 19 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ସକାଳ 6ଟା 19 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। 10ଟା 26ରୁ 11ଟା 55 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟାରୁ 6ଟା 47 ପର୍ଯ୍ୟନ୍ତ ଏକ ସମୟ ରହିଛି ଶୁଭ। 7ଟା 34ରୁ 9ଟା 57 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 19ରୁ 2ଟା 42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 4ଟା 17ରୁ 5ଟା 52 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 29ରୁ 9ଟା 5 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜି ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। 12ଟା 24 ପରେ ପାଣି କଖାରୁ ଖାଇବେ ନାହିଁ, ପ୍ରତିପଦ ହୋଇଯାଇଥିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, 12ଟା 56 ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 12ଟା 56 ପରେ ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଦୋଳ ପୂର୍ଣ୍ଣିମା ବା ବସନ୍ତ ପୂର୍ଣ୍ଣିମା। ଆଜି ହେଉଛି ଦୋଳ ପୂର୍ଣ୍ଣିମା ମାନେ ହୋଲି। ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗାଇ ଦିଅନ୍ତି। ହୋଲି ଯେତେବେଳେ ହୋଇଥାଏ, ଆମେ ସମସ୍ତଙ୍କୁ ମୁଁ ଏକ କଥା କହୁଛି, ଆଜିର ଦିନରେ ପ୍ରଥମେ ଆପଣ ସ୍ନାନ କରିବେ। ସ୍ନାନ କରି ଆମେ ପ୍ରଥମେ ଆମର ଯିଏ ଭଗବାନ ଅଛନ୍ତି, ଆମର ଇଷ୍ଟ ଅଛନ୍ତି, ଯଦି ଭଗବାନଙ୍କର କୃଷ୍ଣଙ୍କୁ ଆପଣ ପୂଜା କରୁଛନ୍ତି, ଯିଏ ବି ଭଗବାନ ଅଛନ୍ତି, ଆପଣ ପ୍ରଥମେ ରଙ୍ଗ ଭଗବାନଙ୍କୁ ଅର୍ପଣ କରନ୍ତୁ। ଭଗବାନଙ୍କ ପାଦରେ ରଙ୍ଗ ଅବିର ଲଗେଇବେ। ରଙ୍ଗ ମାନେ ଏସବୁ ଯେଉଁ କେମିକାଲ ନୁହେଁ, ଅବିର ଭଗବାନଙ୍କ ପାଦରେ ଲଗାଇବେ। ଏହାପରେ ଆପଣ ଯେଉଁ ସବୁ ବୃକ୍ଷକୁ, ତୁଳସୀ ବୃକ୍ଷ କୁ ଅର୍ପଣ କରିବେ, ଅଶୋକ ବୃକ୍ଷ, ବେଲ ବୃକ୍ଷ, ବୃକ୍ଷ ଦେବତା ଯେଉଁମାନେ ଅଛନ୍ତି ତାଙ୍କୁ ଅବିର ଅର୍ପଣ କରିବେ। ଏହାପରେ ତୃତୀୟରେ ଘରର ଯେଉଁମାନେ ଗୁରୁଜନ ଅଛନ୍ତି ତାଙ୍କ ପାଦରେ ଅବିର ଲଗାଇଦେବେ। ତାପରେ ଆପଣ ସାଙ୍ଗସାଥି ଯେଉଁ ହୋଲି ଖେଳ ହୁଏ, ରଙ୍ଗର ପିଚକାରୀ ସବୁ ସାଙ୍ଗସାଥିମାନଙ୍କୁ ଦେବେ। ଜାଣି ରଖନ୍ତୁ କି ପ୍ରଥମେ ଯେତେବେଳେ ଆମେ କ'ଣ କରନ୍ତି, ଆମେ ହୋଲି ହେଲା ସକାଳେ ଆମେ ମିଠା ଦେଲେ, ମିଠା କାହାକୁ ଖୁଆଇ ଆମେ ପ୍ରଥମେ ସ୍ନାନ କରିବାନି ତ ଭାବିବା କି ହଁ ରଙ୍ଗ ତ ହେବ, ତାପରେ ତ ଏକା ସାଙ୍ଗରେ ଆମେ ସ୍ନାନ କରିବା। ତେଣୁ ଆପଣ ଫାଷ୍ଟ ସ୍ନାନ କରି ଭଗବାନଙ୍କୁ ପ୍ରଥମେ ଅବିର ଲଗାଇଦେବେ। ଆଉ ଦିନ 12ଟା 24 ପରେ ପ୍ରତିପଦ ହେଇଯାଉଛି। ଆଉ କ'ଣ ଦିନ 12ଟାରେ ଆମେ ସ୍ନାନ କରି ଭଗବାନଙ୍କୁ ପ୍ରତିପଦ ଲଗେଇବା କି ନାଇଁ ନା? ତ ସକାଳର ସ୍ନାନ କରି ଆମେ ହୋଲି ଖେଳିବା, ତାପରେ ଆଉ ଥରେ ଆପଣ ପରିଷ୍କାର ହେବେ, ରଙ୍ଗ ଲାଗିଥିବ ପରିଷ୍କାର ହେବେ, ସେଇଟା ଅଲଗା କଥା। ଏହା ସହିତ ଆପଣ ମନେ ରଖନ୍ତୁ, ଯେତେ ସବୁ କେମିକାଲ ରଙ୍ଗ ଠାରୁ ଯେଉଁଟାକି ଆଖି ପାଇଁ, ମାନେ ଆମର ମୁଣ୍ଡ ପାଇଁ, ଶରୀର ପାଇଁ ସବୁ ଠିକ୍ ନଥାଏ। ତ ଆପଣ ଯେମିତି ଭାବରେ ଆମେ ରଙ୍ଗକୁ ନା ଆଉ ସବୁଠି ନା ଆପଣ ଯାହାକୁ ରଙ୍ଗ ଲଗାଇବେ ନା, ହଳଦୀ ହେଉଛି ଶୁଭର ପ୍ରତୀକ। ହଳଦୀରେ ହଳଦୀ ଆମେ ହଳଦୀ ବସନ୍ତ ଦେଖିଲେ କେମିତି କହିଥାନ୍ତି ଶୁଭ ହେଇଥାଏ। ପ୍ରତ୍ୟେକ ଖାଦ୍ୟରେ ଆମେ ହଳଦୀ ଲଗେଇଥାନ୍ତି। ଶ୍ରୀପଞ୍ଚମୀରେ ହଳଦୀ ଲଗେଇବା କମ୍ପଲସରି, ଆମେ ହଳଦୀ ଲଗେଇଥାନ୍ତି।
ଖାଦ୍ୟରେ, ସବୁ ଖାଦ୍ୟରେ କେଉଁଟା କେଉଁଠି ପଡ଼ୁ ନ ପଡ଼ୁ, କିନ୍ତୁ ହଳଦୀ ତ ପଡ଼ିଥିବ ନା। ତ ହଳଦୀକୁ ଆପଣ ବ୍ୟବହାର କରିପାରିବେ ରଙ୍ଗ ରୂପରେ। ଏବଂ ଯେଉଁ ରଙ୍ଗ ଆପଣ କୌଣସି ବି ରଙ୍ଗ ଯେତେବେଳେ ଅବିର ଆପଣ କିଛି ନେଇକି କାହାକୁ ଦେଉଛନ୍ତି ନା, ସେଥିରେ ଟିକେ ହଳଦୀକୁ ମିକ୍ସ କରିଦେଇକି ଆପଣ ଦେଲେ ଇଏ ବହୁତ ଶୁଭ ରହିବ, ସମ୍ପର୍କ ମଜବୁତ ରହିବ, ଅତ୍ୟନ୍ତ ଭାବରେ ଭଲ ରହିବ। ପ୍ରତ୍ୟେକ ଯେତେବେଳେ ଆପଣ ପିଚକାରୀ କରୁଛନ୍ତି ନା, ସବୁ ପିଲାମାନଙ୍କୁ, ସବୁ ପିଲାମାନେ କେଉଁଠି କେତେବେଳେ କାହା ଆଖିରେ ଲାଗିଯିବ। ହଳଦୀର ଯେଉଁ ରଙ୍ଗ ରହିଲା, ହଳଦୀକୁ ଜଳରେ ପକାଇଦେଲେ ସେଟା ହଳଦିଆ ରଙ୍ଗ ହେଇଗଲା, ସେଇ ରଙ୍ଗକୁ ବ୍ୟବହାର କରିପାରିବେ। ଏବଂ ଯେତେ ଜଣକୁ ଆପଣ ରଙ୍ଗ ଦେବେ, ଆପଣଙ୍କର ରଙ୍ଗରେ ଟିକେ ହଳଦୀ ପକାଇ ଦେଇଥିବେ ଆଉ ସେଇଟାକୁ ମିକ୍ସ କରିଦେବେ। ମିକ୍ସ କରିକି ଆପଣ ରଙ୍ଗ, କୌଣସି ବି ରଙ୍ଗ, ଧଳା, ନୀଳ, ସବୁଜ, ଯେତେ ସବୁ ରଙ୍ଗ ରହିଛି, ଅବିର ରହିଛି, ସେଥିରେ ହଳଦୀ ପକାଇକି ଦେଲେ ଇଏ ବହୁତ ଶୁଭ ରହିବ। ଭୁଲିବେନି, ପ୍ରଥମେ ଭଗବାନଙ୍କୁ ଅର୍ପଣ କରିବେ, ଏହାପରେ ବୃକ୍ଷ ଦେବତାଙ୍କୁ ଅର୍ପଣ କରିବେ, ଏହାପରେ ଘରର ଯେଉଁମାନେ ମୁରବୀ ମୁଖିଆ ଥିବେ, ଘରର ଯେଉଁମାନେ ଗୁରୁଜନ ଥିବେ, ତାଙ୍କ ପାଦରେ ଅବିର ଲଗାଇଦେବେ। ତାପରେ ଆପଣ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଖେଳ ଏସବୁ କରିବେ, ଇଏ ବହୁତ ଶୁଭ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ନା ପ୍ରଥମାର୍ଦ୍ଧ, ଫାର୍ଷ୍ଟ ହାଫ୍ ଆପଣଙ୍କର ମନରେ ବହୁତ ସାରା ଖୁସି ଆସିବ। ବିଭିନ୍ନ ପ୍ରକାରର ଚିନ୍ତାଧାରା ଆପଣ ଭାବିବେ, ମୋତେ ଏଇ ବ୍ୟକ୍ତି ସହିତ ଦେଖା କରିବାର ଅଛି, ମୋତେ ଏଇଠି ପାଠ ପଢ଼ିବାର ଅଛି, ଏଇଠି ଟଙ୍କା ଦେବାର ଅଛି, ଏଇଠି ଟଙ୍କା ନେବାର ଅଛି, ଆଜି ଛୁଟି ଆପ୍ଲାଏ କରିବି, ମୁଁ ଏ ଜାଗାକୁ ଯାତ୍ରା କରିବି, ଟିକେଟ୍ କରିବି, ବହୁତ ସାରା ପ୍ଲାନିଂ କରିବା, ବହୁତ ଶୁଭ କାର୍ଯ୍ୟ, ଡକ୍ଟରଙ୍କ ପରାମର୍ଶ କରିବା, ସପିଂ କରିବା। ଅନେକ ବ୍ୟକ୍ତି, ସମସ୍ତେ ଜଣଙ୍କ ପରି ନୁହନ୍ତି। ସମସ୍ତେ କ'ଣ ସପିଂ କରିବେ କି? କିଏ କାହାର ଅଲଗା ଅଲଗା କୌଣସି କାର୍ଯ୍ୟରେ ଯିବେ, କେଉଁଠି କାହାର କେଉଁଠି କାର୍ଯ୍ୟ ପେଣ୍ଡିଂ ରହିଛି, ସେ କାର୍ଯ୍ୟ ସବୁ କରିବେ। ଏହିଭଳି ଭାବରେ ଆପଣ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ କରିନେବେ। ପାଠ ପଢ଼ା ବି ଭଲ ରହିବ, ଅଫିସର କାର୍ଯ୍ୟ ବି ଭଲ ରହିବ, ପରିବାର ସହିତ ସମୟ ସୁନ୍ଦର ଭାବରେ କାଟିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ବହୁତ ସାରା ଜିନିଷରେ ବାଧା ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଲୋନ୍ର ଚିନ୍ତା ରହିବ, ଘର କାର୍ଯ୍ୟକୁ ନେଇ କିଛି ବିବାଦ ଦେଖା ଦେଇପାରେ, ଯାତ୍ରା କଷ୍ଟ ରହିପାରେ, ଗାଡ଼ି ଧୀରେ ଚଲାଇବେ, ମାଟିର ପ୍ରୋବ୍ଲେମ୍ ରହିଛି, ଜଳର ପ୍ରୋବ୍ଲେମ୍ ରହିଛି, ଖାଦ୍ୟପେୟ କୌଣସି ପ୍ରକାର ଛାତିରେ ଯନ୍ତ୍ରଣା ହେବା, ଛାତିରେ ପୀଡ଼ା ଅନୁଭବ କରିବା, ଏସବୁ କିଛି ରହିବ। ବା ଆପଣଙ୍କୁ କେହି ମାନେ ଆପଣଙ୍କୁ କେହି ମାନସିକ ସ୍ତରରେ କୌଣସି ସମ୍ପର୍କରେ ମଧ୍ୟ ତିକ୍ତତା ଆସିଲେ ଯେଉଁଟା କଷ୍ଟ ଆପଣଙ୍କୁ ରହିଛି। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ସେକେଣ୍ଡ ହାଫ୍ ପରେ ସମସ୍ୟା ରହିବ। ତେଣୁ ସେକେଣ୍ଡ ହାଫ୍କୁ ଆପଣ ଜଗି ରଖି ଚଳିବେ, ଶରୀରର ଧ୍ୟାନ ରଖିବେ, ଝଗଡ଼ା କରିବେନି କାହା ସହିତ, ଶୀଘ୍ର ଶୀଘ୍ର ଘରକୁ ଫେରି ଆସିବେ। ତ ଫାର୍ଷ୍ଟ ହାଫ୍ ଭଲ, ସେକେଣ୍ଡ ହାଫ୍ ଭଲ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ବୃକ୍ଷକୁ 3 ଥର ପରିକ୍ରମା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯାତ୍ରା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ଶିକ୍ଷାକୁ ନେଇ ବହୁତ କେମିତି ଭାବରେ ମାନେ ବହୁତ ସିରିୟସ୍ ହୋଇଯିବେ ପାଠପଢ଼ାକୁ ନେଇ, କିଭଳି ଭାବରେ ମୋ ରେଜଲ୍ଟ ଭଲ, ଏମିତି ମାନେ ପାଠକୁ ନେଇ ସିରିୟସ୍ ରହିବେ, କାର୍ଯ୍ୟକୁ ନେଇ ସିରିୟସ୍ ରହିବେ। ଆପଣଙ୍କର ଜବ୍ ଯାହା ବି ଥିବ, ଆପଣଙ୍କର ଯେଉଁ ଉପରେ କାର୍ଯ୍ୟ କରୁଥିବେ, ତା ଉପରେ ଆପଣ ଆଜି ପୁରା ସିରିୟସ୍ ରହିବେ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣ ପୁରା ରିଲାକ୍ସ ହେବେ, ବହୁତ ଫ୍ରି ରହିବେ। ପାର୍ଟି ବନେଇବା, ଖୁସି, ସାଙ୍ଗ ସାଥୀ, ଅନେକ ପ୍ରକାରର ଖୁସି ଜୀବନରେ ଆସିବା, ମନରେ ବହୁତ ସାରା ଆନନ୍ଦ ଆସିବା ଏବଂ ପ୍ରତ୍ୟେକ କାର୍ଯ୍ୟକୁ କେମିତି ଟେକ୍ନିକାଲି ୱେରେ କେମିତି ଭାବରେ ତାକୁ ହ୍ୟାଣ୍ଡେଲ୍ କରିକି ତାକୁ ଆହୁରି ସହଜ, ସୁନ୍ଦର, ସରଳ କରିବା, ସେ ଉପରେ ବେଶୀ ଭାବିବେ। ସେକେଣ୍ଡ ହାଫ୍ ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିଛି, ଆପଣଙ୍କର ଏଜୁକେସନ୍ ଭଲ ରହିଛି, ଆପଣଙ୍କର ଖାଦ୍ୟପେୟ, ଯାତ୍ରା, ଆପଣଙ୍କର ପରିବାରର ଖୁସି, ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଫାର୍ଷ୍ଟ ହାଫ୍ ଭଲ ରହିଛି। ଫାର୍ଷ୍ଟ ହାଫ୍ରେ ଟିକେ ଆପଣ ସିରିୟସ୍ ହୋଇପଡ଼ିବେ, ଏଇଟା କେମିତି ହେବ, ସେଇଟା କେମିତି ହେବ, ଏଇଟା ମାନେ ଯେମିତି କେମିତି ମାନେ ହଁ କାର୍ଯ୍ୟଟା ହେବନି, ଆମେ ତାକୁ ବହୁତ ସାରା ଏଫର୍ଟସ୍ ଦେବା, ମାନେ ଟିକେ ଡରିବା, ତାକୁ ଇନସିକ୍ୟୋର ଯେଉଁଟା କହନ୍ତି ସେଇଟା ଫିଲ୍ କରିବା, ସେଇଟା ରହିବ। କିନ୍ତୁ ବେଶୀ କିଛି ଆପଣଙ୍କ ପାଇଁ ସେକେଣ୍ଡ ହାଫ୍ ତ ଭଲ ଅଛି ନା, କାହିଁ ଟେନସନ୍ ନେବେ ବେଶୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପାଖାପାଖି ଜାଗାକୁ ଯାତ୍ରା କରିବେ, ସାଙ୍ଗସାଥିମାନଙ୍କ ସହିତ ସମୟ, ଭାଇ ଭଉଣୀଙ୍କ ସହିତ ସମୟ, ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ସମୟ, ଆପଣଙ୍କ ମୋବାଇଲ ସହିତ ସମୟ, ଆପଣଙ୍କ ନାତି ନାତୁଣୀଙ୍କ ସହିତ ସମୟ, ଆପଣଙ୍କର ଯାତ୍ରା, ଏଇ ପାଖକୁ ଯିବି, ସେଇଠିକି ଯିବି, ସେଇଠିକି ଯିବି, ଏସବୁର ଯାତ୍ରା ଆପଣଙ୍କ ପାଇଁ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଦୂର ଯାତ୍ରା, ଟିକେ ଲଙ୍ଗରେ ଯିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ। ଆପଣଙ୍କର ବନ୍ଧୁମାନଙ୍କ ସହିତ ମାନେ ଖୁସି ବାଣ୍ଟିବା, ଦୁଃଖ ସୁଖକୁ ସେୟାର କରିବା। ପାଠ ପଢ଼ା ପିଲାମାନଙ୍କ ପାଇଁ ଭଲ ରହିବ। ମାଆଙ୍କ ସହିତ ସମୟ ଭଲ ରହିବ। କିଛି ଧନ ପ୍ରାପ୍ତି ଆପଣଙ୍କର, କିଛି ଧନ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଯାତ୍ରା ଆପଣଙ୍କ ପାଇଁ ବିଶେଷ ଭାବରେ ବହୁତ କିଛି ସୁଖ ଏବଂ ଶୁଭ ଆଣିଦେବ। ଯାତ୍ରାରୁ ଆପଣଙ୍କୁ ସୁଖ ଆନନ୍ଦ ମିଳିବ ଏବଂ ଯେଉଁଥିପାଇଁ ଆପଣ ଯାତ୍ରା କରୁଥିବେ, ସେଥିରେ ଆପଣଙ୍କୁ ଖୁସି ମିଳିବ ଏବଂ ସେଇ ଯେଉଁ ତାଙ୍କ ଡେଷ୍ଟିନରେ ଆପଣ ପହଞ୍ଚିବେ, ଆପଣଙ୍କର କାର୍ଯ୍ୟ ମଧ୍ୟ ହେବ। ସମସ୍ତେ ଯାତ୍ରା ଏମିତି ବୁଲିବା ପାଇଁ ନାହିଁ। କିଏ କାହାକୁ ଦେଖେଇବାକୁ ଯାଉଛନ୍ତି, କେଉଁଠି ଜିନିଷ ଆଣିବାକୁ ଯାଉଛନ୍ତି, କେଉଁଠି କାହାର କିଛି ଜିନିଷ ରହିଯାଇଛି ଦେବାକୁ ଯାଉଛନ୍ତି। ସେଭଳି ଭାବରେ ଯାତ୍ରା ତ ବିଭିନ୍ନ ପ୍ରକାର ଥାଏ ନା। ତ ଯେମିତି ଭାବରେ ଯାତ୍ରା ଥିବ, ସେଇଟା ଆପଣଙ୍କ ପାଇଁ ଖୁସି ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଫାଷ୍ଟ ହାଫ୍ରେ ବାଣୀ ପ୍ରଭାବିତ ରହିବ। ଆପଣଙ୍କର ଭଏସ୍କୁ କେହି ଗୁରୁତ୍ୱ ଦେବେନି ବା ଆପଣଙ୍କର କଥାକୁ କେହି ଶୁଣିବେନି, ଯେଉଁଟାକି ଆପଣଙ୍କୁ ବହୁତ ମନ କଷ୍ଟ ହେବ। ଇମୋସନ୍ ଆପଣଙ୍କର ଡ୍ରେନ୍ ହେବ, ତାର ରିଟର୍ଣ୍ଣ ନାହିଁ କିଛି। ଟୋଟାଲ ଇମୋସନାଲ୍ ହେବେନି, ପ୍ରାକ୍ଟିକାଲ। ବହୁତ ଥର କହେ, ଯଦି ଆପଣ ଇମୋସନାଲ୍ ହେବେ, ଆପଣଙ୍କର କଷ୍ଟ ଆସିବ, ଆପଣଙ୍କୁ କିଛି ଲସ୍, ଧନର ସମ୍ପତ୍ତି, ଧନ ସମ୍ପତ୍ତିର କିଛି ଲସ୍। ଇନକମ୍ ତ ଇଚ୍ଛା ହେବ, ମନର ଆଗ୍ରହ ବଢ଼ିବ, କିନ୍ତୁ ରଖେଇ ପାରିବେ ନାହିଁ। କୌଣସି ଏକ ପ୍ରେସର ଆପଣଙ୍କର ଧନ ଉପରେ ରହିବ, ଆପଣଙ୍କୁ ଚିନ୍ତାଗ୍ରସ୍ତ କରାଇବ। ସେକେଣ୍ଡ ହାଫ୍ରେ ଟିକେ ଘରୁ ବାହାରି ଆସିବେ, ଟିକେ ବାହାରକୁ ଯିବେ, ବାହାରେ ବୁଲାବୁଲି କରିବେ। ସେଇ କ୍ଷେତ୍ରରେ ଆପଣଙ୍କର ମନଟା ଟିକେ ପରିବର୍ତ୍ତନ ଆଡ଼କୁ ଯିବ। ନିଜର ସାହସ, ନିଜେ ଯେତେ ଏଫର୍ଟସ୍ ଦେବେ ଯେଉଁ କାର୍ଯ୍ୟରେ, ସେତେ ଆପଣଙ୍କୁ ସକ୍ସେସ୍ ମିଳିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ନାହିଁ, ସେକେଣ୍ଡ ହାଫ୍ ଆପଣଙ୍କର ପସନ୍ଦର କାର୍ଯ୍ୟ ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ସାରା ଏଫର୍ଟସ୍ ଦେବେ, ସବୁ ଜିନିଷ ପ୍ରେସରରେ ହେବ ଏବଂ ଲେଟ୍ରେ ଟିକେ ହେବ। କିଛି କାର୍ଯ୍ୟ ଆପଣଙ୍କର ପ୍ୟାରେଣ୍ଟସ୍କୁ ନ ଜଣେଇକି କରିବା, କିଛି କାର୍ଯ୍ୟ ପ୍ୟାରେଣ୍ଟସ୍କୁ ଜଣେଇଲେ ଭାବିବେ କିଛି ପ୍ରୋବ୍ଲେମ୍ ହେବ କି। ଦୁଇଟା କଥା ଆପଣଙ୍କ ମନ ଭିତରେ ରହିବ ଏବଂ ସେଇ ଯେଉଁ ଭାବନାଟା ଆପଣଙ୍କ ଭିତରେ ରହିବ, ସେଇ ଯେଉଁ ଦ୍ୱନ୍ଦ୍ୱ ରହିବ, ତାକୁ ନେଇ କିଛି ହୁଏତ ଭୁଲ ହୋଇପାରେ। ମାନେ କହିବି କହିବିନି, କହିବି କହିବିନି, ଏଇ ଭିତରେ କିଛି କଥା କହିବେ, କିଛି କହିବେନି, ଏଇଭଳି ଭାବରେ ସିଚୁଏସନ୍ କିଛି ରହିବ। ମାନେ ଡାଉଟ୍ ମନ ଭିତରେ ବହୁତ ରହିବ, କିଛି ଇନସିକ୍ୟୋର ଫିଲ୍ କରିବେ ଫ୍ୟାମିଲି ମେମ୍ବର, ପାର୍ଟନରକୁ ନେଇ। ମାନେ ଭାବିବେ, ଡର ଥିବ, ଏଇଟା କହିଲେ ଠିକ୍ ହେବ କି ଭୁଲ ହେବ, କ'ଣ ଗୋଟେ ହେଇଯିବ, ଏମିତି ଟାଇପ୍ର ଜିନିଷଟା ହେବ। ବିଜନେସ୍ ମଧ୍ୟମ ଧରଣ ରହିବ। ସେକେଣ୍ଡ ହାଫ୍ରେ ଧନକୁ ନେଇ କିଛି ସମସ୍ୟା, ଧନକୁ ନେଇ କିଛି ଚିନ୍ତା ଆପଣଙ୍କର ରହିବ। ମନ ଭିତରେ ଆପଣଙ୍କର ଦ୍ୱନ୍ଦ୍ୱ କିଛି ରହିବ, ଖାଦ୍ୟର କଷ୍ଟ ଏବଂ ଶରୀରର ପୀଡ଼ା ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଯେଉଁଟା ଆପଣଙ୍କ ମନର ଯେଉଁଟା ଖୁସି, ଯେଉଁଟା ଆପଣ ପ୍ଲାନିଂ କରିଥିବେ, ସେଇଟା ଲସ୍ ହେଇଯିବ। ଆପଣଙ୍କର ଇଚ୍ଛାରେ କାହାର ନଜର ପଡ଼ିବ, ଆପଣଙ୍କର ଇଚ୍ଛାକୁ କିଏ ଦବେଇ ଦେବ, ଆପଣଙ୍କର ଇନକମ୍କୁ କିଏ ହଟେଇ ଦେବ, ଆପଣଙ୍କର ଇନକମ୍ର ଲସ୍ କିଛି ହେବ, କୌଣସି ଚୋରି ହେବା, ଆପଣଙ୍କର ଇଚ୍ଛା ଅଭିଳାଷା ସବୁ ଜଳରେ ମିଶିଯିବା ବା ଆପଣଙ୍କୁ କେହି ଗୋଟେ କୌଣସି କାର୍ଯ୍ୟରେ ବ୍ରେକ୍ କରେଇବା, ହଟ୍ କରେଇବା, ଆପଣଙ୍କୁ ଟ୍ରାପ୍ କରିବା, ଆପଣଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରିବା, ଏଇସବୁ ଜିନିଷ ଫାର୍ଷ୍ଟ ହାଫ୍ ରହିଛି। ସେକେଣ୍ଡ ହାଫ୍ରେ ମନ ବୁଝିବ, ଶରୀର ଠିକ୍ ରହିବ, ହଜିଥିବା ଜିନିଷ କିଛି ପାଇପାରନ୍ତି, ସ୍ୱାସ୍ଥ୍ୟର ପରିବର୍ତ୍ତନ ଆସିବ, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ନାହିଁ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କାର୍ଯ୍ୟରେ ସଫଳତା, ଧନ ପ୍ରାପ୍ତିର ଯୋଗ ରହିଛି। ଲାଭବାନ ରହିବେ, ଉପହାର ମିଳିବ, ଖାଦ୍ୟ ବି ପସନ୍ଦର ଆସିବ, ଶିକ୍ଷା ଭଲ ରହିବ, ପାରିବାରିକ ସମସ୍ୟା ଦୂର ହେବ, ଖୁସି ଆପଣ ବହୁତ ରହିବେ। ସେକେଣ୍ଡ ହାଫ୍ରେ ଅଚାନକ ଭାବରେ କାର୍ଯ୍ୟର ବାଧା, ଲସ୍ କିଛି ଦେଖାଦେବା, ଚୋରି, ଅପବାଦ, ନିନ୍ଦା କିଛି ମିଳିବା, କୌଣସି କିଏ ଆପଣଙ୍କୁ ସଭା ସମିତିରେ ଅପମାନ କରିବା, ଧୋକା ମିଳିବାର ସମ୍ଭାବନା ସେକେଣ୍ଡ ହାଫ୍ରେ ରହିଛି। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ଭଲ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 5। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟ ବହୁତ କରିବେ। ଯେମିତି ଯେମିତି କାର୍ଯ୍ୟ ରହିବ, ପୁରା ପୂଜାଠୁ ନେଇକି ଅଫିସରେ କାହା ସହିତ କଥା ହେବା ପର୍ଯ୍ୟନ୍ତ, ରୋଷେଇ ଠାରୁ ନେଇକି କପଡ଼ା ଶୁଖାଇବା ପର୍ଯ୍ୟନ୍ତ, ପାଠ ପଢ଼ାଠୁ ନେଇକି ଇଣ୍ଟରଭ୍ୟୁ ଦେବା ପର୍ଯ୍ୟନ୍ତ, ଇଣ୍ଟରଭ୍ୟୁ ନଥାଉ, ଆଜି ଛୁଟି, ଇଣ୍ଟରଭ୍ୟୁ ନଥିବ, କିନ୍ତୁ କାହାକୁ କ'ଣ ପଚାରିବେ, କେମିତି ଏଇ କୋଶ୍ଚିନ୍ ପଡ଼ୁଛି, କ'ଣ ହେଉଛି ଏଇ ବାବଦରେ, ବାସ୍ ସେମିତି ଏ ପ୍ରତ୍ୟେକ କାର୍ଯ୍ୟ ପୁରା ରେଷ୍ଟଲେସ୍। ସବୁ ପୂଜା ପାଠ ହଉ ପଛେ ସୁନ୍ଦର ଭାବରେ ପୂଜା କରିବେ, ରୋଷେଇ ବି ସୁନ୍ଦର ଭାବରେ ହେବ, କପଡ଼ା ବି ବଢ଼ିଆ ଭାବରେ ସଫା କରିବେ, ଆଇରନ୍ ବି ଭଲ କରିବେ। ପିଲାଙ୍କୁ ଯଦି ଗାଇଡ଼ କରୁଛନ୍ତି, ସେଇଟା ବଢ଼ିଆ ମସ୍ତ ଗାଇଡ଼ ହେବ ପିଲାଙ୍କୁ। ସେକେଣ୍ଡ ହାଫ୍ରେ ପୁରା ରିଲାକ୍ସ, ନିଜର ଇଚ୍ଛା ପୂରଣ ହେବ। ଖାଦ୍ୟ, ଶୋଇବା, ବସିବା, ବୁଲିବା, ମୁଭି ଦେଖିବା, ଇନକମ୍ ର ସୋର୍ସ କେମିତି ଭାବରେ ଆଗକୁ ବଢ଼ିବ ତା ଉପରେ କିଛି କଥା ହେବା, ଇଏ ସବୁ ରହିବ। ଫାର୍ଷ୍ଟ ହାଫ୍ ଭଲ, ସେକେଣ୍ଡ ହାଫ୍ ବି ତାଠୁ ଭଲ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ପୂଜା ପାଠ, ଆଧ୍ୟାତ୍ମିକ, ମାନେ ହୋଲିଟାକୁ ଆକ୍ଚୁଆଲି ଆଜି ହିଁ ଆପଣ ଠିକ୍ ଭାବରେ ଏନ୍ଜୟ କରିବେ। ବହୁତ ବଢ଼ିଆ ରହିବ ଆପଣଙ୍କର ଫାର୍ଷ୍ଟ ହାଫ୍। ହୋଲି ହିଁ କେବଳ ଯେମିତି ଆପଣଙ୍କ ପାଇଁ ଏମିତି ଆପଣଙ୍କର ହୋଲି ଯେମିତି ବିଭିନ୍ନ ରଙ୍ଗରେ ରଙ୍ଗୀନ କରାନ୍ତି ଆମେ ସମସ୍ତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଜି ଫାର୍ଷ୍ଟ ହାଫ୍ ଭାବନ୍ତୁ ଆପଣଙ୍କ ପାଇଁ ସେଇଭଳି। ସେକେଣ୍ଡ ହାଫ୍ରେ ଟିକେ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। ଆପଣ ବହୁତ ସାରା କାର୍ଯ୍ୟ କରିବା, କୌଣସି ଜାଗାକୁ ଯିବା, କେଉଁଠି କ'ଣ ରଖିବା, କାହା ସହିତ କଥା ହେବା, କେଉଁଟା କ'ଣ ହେବ, କାର୍ଯ୍ୟକୁ ନେଇ ବହୁତ ବିଜି ରହିବେ। ଉଭୟ ଫାର୍ଷ୍ଟ ହାଫ୍ ବି ଭଲ ଅଛି, ସେକେଣ୍ଡ ହାଫ୍ ବି ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନରେ ଚିନ୍ତା ରହିବ, ବିବାଦ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଝଗଡ଼ା, ଅଶାନ୍ତି, କଳି ଏସବୁ ଦେଖା ଦେଇପାରେ। ଅଗ୍ନି ପ୍ରତି ବିପଦ ରହିଛି, ଝଗଡ଼ା, ଟର୍ଚର ହେବା, ମେଣ୍ଟାଲି ଟର୍ଚର ଏସବୁ ରହିଛି ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ ଆପଣଙ୍କ ଭିତରୁ ବାହାରିବେ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ଫ୍ରି ହେବେ, କୌଣସି ଏକ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଆପଣଙ୍କର ଲୋନ୍ର ଚିନ୍ତା ରହିବ, ତାକୁ ସମାଧାନ କରିବାକୁ ଚାହିଁବେ। ଦାମ୍ପତ୍ୟ ଜୀବନ ସୁଖମୟ, ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ସଫଳତା, ଲୋକ ସମ୍ପର୍କ ବଢ଼ିବ। କିନ୍ତୁ ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିନ୍ତା ବହୁତ ଅଧିକ ରହିବ, ଅନେକ ପ୍ରକାରର ବାଧା କଷ୍ଟକୁ ସମ୍ମୁଖୀନ ହୋଇପାରନ୍ତି। ଭଲ ନାହିଁ ସେକେଣ୍ଡ ହାଫ୍। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ବହୁତ ଅଧିକ ମାତ୍ରାରେ ବଢ଼େଇ ଦେଇପାରେ। ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ଶରୀରକୁ ଆସିପାରେ, କୌଣସି ଏକ କାର୍ଯ୍ୟକୁ ନେଇ ଚିନ୍ତାରେ ପଡ଼ିଯାଇପାରନ୍ତି। ପରିଶ୍ରମ ବହୁତ ଅଧିକ ରହିବ, ପେଟରେ ସମସ୍ୟା ଦେଖାଦେବ। ଲଭ୍ ଲାଇଫ୍ ଆପଣଙ୍କ ପାଇଁ କଷ୍ଟପ୍ରଦ ରହିଛି। ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ଅର୍ଥର ବାଧା ଏବଂ ଧନ ନଷ୍ଟ ହେବାର ସମ୍ଭାବନା ରହିଛି। ସେକେଣ୍ଡ ହାଫ୍ରେ ବ୍ୟବସାୟରେ କିଛି ବୃଦ୍ଧି ରହିବ। କୌଣସି ଏକ ରିଲେସନସିପ୍ରେ ଆପଣଙ୍କର କିଛି ବ୍ରେକଅପ୍ ହୋଇଥିଲା, ସେ ରିଲେସନସିପ୍ ଆପଣଙ୍କର ଆଗକୁ ଠିକ୍ ହେବ। ବ୍ୟବସାୟରେ ବୃଦ୍ଧି ହେବ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ଖୁସି ଆପଣଙ୍କ ଲାଇଫରେ ଆସିବ। ଯେଉଁମାନେ ବିଶେଷ ଭାବରେ ଖେଳାଳି ଅଛନ୍ତି, ଯେଉଁମାନେ ଆକ୍ଟିଂ ବା ଥିଏଟରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ୟୋଗା ଟିଚର ଅଛନ୍ତି, ଡ୍ୟାନ୍ସ ଯେଉଁମାନେ ଶିଖୁଛନ୍ତି ବା ଡ୍ୟାନ୍ସ ଟିଚର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷରେ ସେକେଣ୍ଡ ହାଫ୍ ଭଲ ରହିଛି। ଫାର୍ଷ୍ଟ ହାଫ୍ କୌଣସି ପ୍ରକାରର ଡିଷ୍ଟର୍ବ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।